Good morning student. ଆମେ ଆଜି ମାଧ୍ୟମିକ ବ୍ୟାକରଣ କ୍ଲାସ୍ 10 ପଢ଼ିବା ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର। ବାକ୍ୟ ବିଚାର। ବାକ୍ୟ କ'ଣ? ବାକ୍ୟ କାହାକୁ କହିବା? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ତେଣୁ ବୁଝିଲ ବାକ୍ୟ ଆମେ କାହାକୁ କହିବା? ଯେମିତି କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜାଖଞ୍ଜି କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୁଏ। ବର୍ତ୍ତମାନ ଦେଖାଯାଉ ଉଦାହରଣ ସ୍ୱରୂପ, ଅରୁଣ କାଲି ବାକ୍ୟଟି ସମ୍ପୂର୍ଣ୍ଣ ହେଲା କି? ହେଲାନି। ଗଛରେ ଚଢ଼ି, ଏ ବାକ୍ୟ ବି ମଧ୍ୟ ସମ୍ପୂର୍ଣ୍ଣ ହେଲାନି। ଆମ୍ବ ତୋଳିଥିଲା, ଏ ବାକ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେଲାନି। ଯଦି ଆମେ ତିନୋଟିକୁ ଯୋଗ କରିବା କ, ଖ, ଗ, ତାହେଲେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା ବକ୍ତବ୍ୟଟି ସମ୍ପୂର୍ଣ୍ଣ ହେଲା। ଏହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଅଛି। ଏହାକୁ ବାକ୍ୟ କୁହାଯିବ। ଏଇ ବାକ୍ୟରେ ଅରୁଣ, କାଲି, ଗଛରେ ଚଢ଼ି, ଆମ୍ବ ତୋଳିଥିଲା ଏହି ପଦଗୁଡ଼ିକ ବାକ୍ୟର ଗୋଟିଏ ଗୋଟିଏ ଏକକ ଏକାଠି ମିଶିଛନ୍ତି। ତେଣୁ ଅରୁଣ, କାଲି ଇତ୍ୟାଦି ଗୋଟିଏ ଗୋଟିଏ ପଦ। ତାପରେ ଆମେ ବୁଝିବା ଯୋଗ୍ୟତା। ଯୋଗ୍ୟତା କ'ଣ? ଯୋଗ୍ୟତା କାହାକୁ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବୁଝିପାରିଲ ତାହେଲେ ଯୋଗ୍ୟତା କାହାକୁ କୁହାଯାଏ? ନା, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ ଯୋଗ୍ୟତା ବୋଲି କହିବା। ଉଦାହରଣ ସ୍ୱରୂପ, ବାଳକଟି ଉଡ଼ୁଅଛି। ବାଳକ କେବେ ଉଡ଼ିପାରେ କି? ଉଡ଼ିପାରେନି। ଛେଳି ଗୀତ ଗାଉଛି। ଛେଳି କେବେ ଗୀତ ଗାଏ କି? ଗାଇପାରେନି। ଗଛଟି ପାଣିରେ ଜଳିଗଲା। ପାଣିରେ କେବେ ଗଛ ଜଳେ କି? ଜଳେନି। ତେଣୁ ଯୋଗ୍ୟତା ବିଶିଷ୍ଟ ବାଳକଟି ଦୌଡ଼ୁଅଛି, ସବିତା ଗୀତ ଗାଉଅଛି, ଗଛଟି ନିଆଁରେ ପଡ଼ିଗଲା। ତାହେଲେ ବୁଝିହେଲା ଯୋଗ୍ୟତା କାହାକୁ କୁହାଯାଏ, ଯୋଗ୍ୟତାର ଉଦାହରଣ। ଏବେ ଆସିବା ଆମେ ଆକାଂକ୍ଷା। ଆକାଂକ୍ଷା କ'ଣ? ଆକାଂକ୍ଷା କାହାକୁ କହିବା? ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ ଆକାଂକ୍ଷା ବୋଲି କହିବା। ବୁଝିହେଲା? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଯେପରି ମଦନ ସହିତ, ଏ ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରିଛି। ରବିବାର ଦିନ ଚପଳା ବାକ୍ୟଟି ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି, ତେଣୁ ଏହା ପୂର୍ଣ୍ଣ ନୁହେଁ। ତେଣୁ ମଦନ ସହିତ ତାଙ୍କ ବାପା ଆସିବେ ବାକ୍ୟଟି ପୂର୍ଣ୍ଣ ହେଲା। ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ଏଇ ବାକ୍ୟଟି ମଧ୍ୟ ପୂର୍ଣ୍ଣ ହେଲା। ବୁଝିଲା ତାହେଲେ ଆକାଂକ୍ଷା କାହାକୁ କୁହାଯାଏ, ଯୋଗ୍ୟତା କ'ଣ, ଯୋଗ୍ୟତା କାହାକୁ କୁହାଯାଏ? ବାକ୍ୟ।